ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସାଗୁ ଉପମା ବନେଇକି ଦେଖେଇବି। ସାଗୁ ଉପମା ବନେଇବା ବହୁତ ସହଜ। ଆକୁ ଆପଣ 10 ମିନିଟରୁ କମ୍ ସମୟରେ ମଧ୍ୟ ବନେଇ ପାରିବେ। ସାଗୁ ଉପମା ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ୟାକୁ ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ୟାକୁ ଆପଣ ପୂଜା, ବ୍ରତ, ଉପବାସରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ସାଗୁ ଉପମା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ସାଗୁ ଉପମା ବନେଇବା ପାଇଁ ମୁଁ ଏଠି ଅଧା କପ୍ ଶାଗୁଦାନା ନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ବଡ଼ ଶାଗୁଦାନା ନେଇଛି। ଏମିତି ବଡ଼ ଶାଗୁଦାନା ନେଲେ ହିଁ ଆମର ସାଗୁ ଉପମାଟା ଭଲ ହେବ। ମୁଁ ଏଠି ଅଧା କପ୍ ଶାଗୁଦାନାକୁ ଏମିତି 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଶାଗୁଦାନା ଗୁଡ଼ା ଭଲ ଭାବରେ ଫୁଲି ଯାଇଛି। ଏଥିରୁ ଗୋଟେ ପ୍ରେସ୍ କରିକି ଦେଖିଲେ ଦେଖନ୍ତୁ, ଏଇଟା ଜଲ୍ଦି ଦବି ଯାଉଛି। ତାମାନେ ଆମର ଶାଗୁଦାନା ଗୁଡ଼ା ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ତା ସହିତ ମୁଁ ଏଠି ଗୋଟେ ଆଳୁ ଆଉ ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆପଣ ଏହାର ସାଇଜ୍ ଦେଖିପାରୁଥିବେ, କେତେ ଛୋଟ ଛୋଟ କାଟିଛି। ତା ସହିତ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗ୍ରେଟ୍ କରିକି ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, 7ରୁ 8ଟା ଭୃସଙ୍ଗ ପତ୍ର, ନଡ଼ିଆକୁ ଏମିତି କାଟିକି ରଖିଛି। ତା ସହିତ ଚିନାବାଦାମ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଧା ଚାମଚରୁ କମ୍, ସ୍ୱାଦ ହିସାବରେ ଲୁଣ ନେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଲେମ୍ବୁର ରସ। ତା ସହିତ ଆମେ ଏଠି ଘିଅ ୟୁଜ୍ କରିବା। ଆପଣ ୟା ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ସାଗୁ ଉପମା ବନେଇବା। ସେଥିପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଯାଇଛି। କଡ଼େଇକୁ ଏବେ ଗରମ ହେବା ପାଇଁ ଛାଡ଼ିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଘିଅ ଦେବା। ଏଠି ଦେଖନ୍ତୁ, ଘିଅ ଏବେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା, ଅଦାକୁ ଦେଇଦେବା। ଆପଣ ଏଠି ଅଦା କଞ୍ଚା ଲଙ୍କାକୁ ଛେଚିକି ମଧ୍ୟ ନେଇପାରିବେ। ଏବେ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ ଚିନାବାଦାମକୁ ଦେବା। ତା ସହିତ ନଡ଼ିଆକୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ମୁଁ ଏଠି କଞ୍ଚା ବାଦାମ ନେଇଛି। ଯଦି ଆପଣ ଭଜା ବାଦାମ ନେଉଛନ୍ତି, ତାହେଲେ ତାକୁ ଆପଣ ପରେ ଦେଇପାରିବେ। ଏବେ ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି ନଡ଼ିଆ ଗୁଡ଼ିକ। ଏସବୁକୁ ଆଉ ଥରେ ମିଶାଇଦେବା। ଏବେ ଏଥିରେ କାଟିକି ରଖିଥିବା ଆଳୁ ଆଉ ଗାଜରକୁ ଦେଇଦେବା। ଆପଣ ଚାହିଁଲେ ଏଠି ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣକୁ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆପଣ ଶାଗ ଉପମାରେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏହାକୁ କଭର୍ କରିଦେବା। ତାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। 6 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏସବୁକୁ ଏବେ ଆଉ ଥରେ ମିକ୍ସ କରିଦେବା। ଏଠି ଆଳୁ ଗାଜର ସିଝିଗଲାଣି। ତାକୁ ଏମିତି 60% ହିଁ ସିଝେଇବା, ବେଶୀ କୁକ୍ କରିବାନି। ଏଇ ଟାଇମ୍ରେ ଆମେ ଶାଗୁ ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଶାଗୁ ଦାନା ଗୁଡ଼ିକୁ ଭଲ ଭାବରେ ପାଣିରୁ ଛାଣି ନେଇଛି। ଏବେ ୟାକୁ କଡ଼େଇରେ ଦେଇଦେବା। ତା ସହିତ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ମିକ୍ସ କଲାବେଳେ ଟିକେ କେୟାରଫୁଲି ମିକ୍ସ କରିବେ, ନହେଲେ ଶାଗୁଦାନା ଗୁଡ଼ା ଗୁଣ୍ଡ ହେଇଯାଇପାରେ। ଏବେ ଏସବୁ ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ କଭର୍ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ଶାଗୁଦାନା ଗୁଡ଼ା ଟ୍ରାନ୍ସପାରେଣ୍ଟ ଦେଖାଗଲାଣି। ଏବେ ଏସବୁକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। କେୟାରଫୁଲି ମିକ୍ସ କରିବା। ଏବେ ଏଥିରେ ଆଡ଼୍ କରିବା ଲେମ୍ବୁର ରସ। ମୁଁ ଏଠି ଅଧା ଲେମ୍ବୁର ରସ ନେଇଛି। ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଠି ଲେମ୍ବୁର ରସ ଆଡ଼୍ କରିବେ। ତାକୁ ଆଉ ବେଶୀ କୁକ୍ କରିବାନି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।
ମିକ୍ସ କରିବା ପାଇଁ ମୁଁ ଏମିତି ଗୋଟେ କଣ୍ଟା ଚାମଚ ନେଇଛି, ଯାହାଦ୍ୱାରା କି ଆମର ଶାଗୁଦାନା ଗୁଡ଼ା ଗୋଟା ଗୋଟା ହେଇ ରହିବ। ଏବେ ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ ହେଇଗଲା। ଶାଗ ଉପମା ଏଠି ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଏଠି ଦେଇପାରିବେ। ଏବେ ଶାଗୁ ଉପମାକୁ ସର୍ଭ କରିନେବା। ୟାକୁ ଆପଣ ବନେଇଲେ ଜାଣିପାରିବେ କେତେ ଟେଷ୍ଟି ବନିଛି। ଆପଣ ଶାଗୁ ଉପମା ବନେଇଲା ବେଳେ ଆଳୁ ଆଉ ଚିନାବାଦାମକୁ ନିହାତି ଆଡ଼୍ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ଆମର ଅତି ସୁଆଦିଆ ଶାଗୁ ଉପମା ଏଠି ରେଡ଼ି ହେଇଗଲା। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।